ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ସକାଳର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ମହାଶିବରାତ୍ରି ମହାଜାଗର। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ମୋ ଗାଁର ଶିବ ମନ୍ଦିର। ଆଉ ଆଜି ଚାଲନ୍ତୁ ସେଇ ଶିବ ମନ୍ଦିର ପାଖକୁ ଯିବା ଆଉ ଦେଖିବା କେତେ ଭିଡ଼, କେତେ କାଉଡ଼ିଆ ଭାଇମାନେ ଆସୁଛନ୍ତି ପାଣି ଢାଳିବା ପାଇଁ, କେତେ ଭକ୍ତ ଆସୁଛନ୍ତି ବାବାଙ୍କ ଦର୍ଶନ ଲାଗି। ଚାଲନ୍ତୁ ଯିବା। ଖାଲି ସେଠି ନୁହଁ, ଆଜି ସବୁ ଜାଗାରେ, ସବୁ ଶିବ ମନ୍ଦିରରେ ଆଜି ଖାଲି ଭିଡ଼ ହିଁ ଭିଡ଼ ଦେଖିବା ପାଇଁ ମିଳିବ। କେତେ ଭକ୍ତ ଆସୁଛନ୍ତି କାହିଁକିନା ବାବାଙ୍କୁ ଟିକେ ଦର୍ଶନ ଲାଗି। ଚାଲନ୍ତୁ ଏବେ ଯିବା, କାହିଁକିନା ମୁଁ ଅଫିସରେ ଯେହେତୁ ଅଛି ଏବେ ମୁଁ ବାହାରୁଛି ଅଫିସରୁ, ଆଉ ଯାଇକି ସେଠି ଆପଣମାନଙ୍କୁ ଦେଖେଇବି କେତେ ଭିଡ଼, କେତେ ଭକ୍ତମାନେ ସବୁ ଆସୁଛନ୍ତି। ଚାଲନ୍ତୁ ଯିବା ଏବେ, ଯାଇ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେତେ ବର୍ତ୍ତମାନ କୁହୁଡ଼ି ହେଇଛି ଆଉ ସୂର୍ଯ୍ୟ ବି ଟିକେ ଟିକେ ବର୍ତ୍ତମାନ ବାହାରୁଛନ୍ତି। କେତେ କୁହୁଡ଼ି ଦେଖନ୍ତୁ। ଆଉ ଏ କୁହୁଡ଼ିରେ ବର୍ତ୍ତମାନ ମୁଁ ଘରକୁ ଯାଉଛି, କାହିଁକିନା ଅଫିସରୁ ଘର ହେଉଛି 45 କିଲୋମିଟର। ମୁଁ ଯାଉଛି ଆଜି ଯେହେତୁ ଜାଗର, ଆଉ ଆପଣଙ୍କର ଟିକେ ଭଲ ପାଇବା ଦରକାର, ଆଉ ସେଇଥିପାଇଁ ମୁଁ ଆଜି ଯାଉଛି। ବାସ୍, ଆପଣଙ୍କୁ ଟିକେ ଭଲ ପାଇବା ଦରକାର। କେତେ କୁହୁଡ଼ି ବର୍ତ୍ତମାନ ଦେଖନ୍ତୁ। ମୁଁ ଏବେ ଯାଉଛି, ଏବେ ଠିଆ ହେଇକି ଭିଡ଼ିଓଟେ ବନାଉଛି, କାହିଁକିନା ମୁଁ ଏକା ଅଛି ଯେହେତୁ ଗାଡ଼ି ଚଲେଇକି ଭିଡ଼ିଓ ତ ବନେଇ ପାରିବିନି, ତେଣୁ ଯାଉଛି। ବାକି ଆଉ ସେଠି ପହଞ୍ଚିଲା ପରେ ଭିଡ଼ିଓ ବନେଇବା, ଆଉ ରାସ୍ତାରେ ଆଉ ଭିଡ଼ିଓ ବନେଇ ହେବନି, ପହଞ୍ଚିଲେ କଥା ହେବା। ବର୍ତ୍ତମାନ ରେଡ଼ି ମିତା, ବର୍ତ୍ତମାନ ରେଡ଼ି। ଏଇ ଯିବା ପୂଜା ଦେଇତେ। ଚାଲ ଚାଲ ଚାଲ, ଆସ, ଲେଟ୍ ବି ହେଲାଣି।
ବୋଉ ଯିବା, ଚଲ ଚଲ।
ସିନ୍ଦୁର ଠାକୁର ଘର ଅଛି, ନେଇ ଆସ।
କ୍ଷୀର କିଏ ଦେବ?
ଚାଲନ୍ତୁ ଏବେ ଯିବା ଶିବ ମନ୍ଦିର।
କିଏ ଏଇଠି ପୂଜା କରୁଛନ୍ତି? ନା ବେ, ଏଠି ଦୀପ ଜାଳୁଛନ୍ତି।
ଚାଲ।
ଭାଇ, ଧନ୍ୟବାଦ, ମୋ ପାଇଁ ଏତେ କଷ୍ଟ କରୁଛି। ମାନେ ବର୍ତ୍ତମାନ ବାବା ନାହାନ୍ତି ଜାଣୁ।
ବର୍ତ୍ତମାନ ଦେଖନ୍ତୁ, କଳିଙ୍ଗ ଟିଭିର ଲାଇଭ୍ ପ୍ରସାରଣ ଚାଲିଛି।
ବାବା ଲଙ୍ଗଳେଶ୍ୱର ଶୈବପୀଠ। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ ଲଗାଇଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ଏବଂ ତହସିଲ ପ୍ରଶାସନ ଗୋଟେ ପ୍ଲାଟୁନ୍ ପୋଲିସ ଏଠାରେ ମୁତୟନ କରାଯାଇଛି। ଏଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଯଦି ଆମେ କହିବା, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଇଥିବାରୁ ଏଠାକୁ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଆଦିରୁ ଲୋକମାନେ ଛୁଟି ଆସୁଛନ୍ତି, କାହିଁକିନା ବାବା ଲଙ୍ଗଳେଶ୍ୱରଙ୍କର ବହୁତ ଜାଗା ରହିଛି, ଯାହା ମନସ୍କାମନା କରନ୍ତି ଭକ୍ତମାନେ, ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ।
ବର୍ତ୍ତମାନ ଦେଖନ୍ତୁ, କଳିଙ୍ଗ ଟିଭିର ଲାଇଭ୍ ପ୍ରସାରଣ ବର୍ତ୍ତମାନ ଚାଲିଛି ଏଠି।
ତ ଆମ ସହିତ ଅଛନ୍ତି ବାବା ଅଛନ୍ତି, ପୂଜା କରୁଛନ୍ତି, କ'ଣ କହିବେ, କିଭଳି ଭାବରେ ଆଜି ଦର୍ଶନ କରୁଛନ୍ତି ଲୋକମାନେ?
ରାତି 2ରୁ ଜଳାଭିଷେକ ଆରମ୍ଭ ହୋଇ 4ରୁ ପୂଜା ନୀତି ଆରମ୍ଭ ହୋଇଛି। ଚାଲିଛି ଆମର ଦର୍ଶନ ପାଉ ପୂଜା ପାଇଁ ଚାଲିଛି। ବର୍ତ୍ତମାନ ସୁଦ୍ଧା କାଉଡ଼ିଆ ବାଲା ପାଖାପାଖି ସରିଗଲେଣି। ଭକ୍ତ ପୂଜା
ବାବା ଲଙ୍ଗଳେଶ୍ୱରଙ୍କର ଆଜି ଜାଗର ପର୍ବ ରାତି 2ଟାରୁ ପାଣି ଢଳା ହେଇଥିଲା, ଜଳାଭିଷେକ ଠାକୁରଙ୍କର ହେଇଥିଲା। ଲକ୍ଷ ଲକ୍ଷ ଜଳାଭିଷେକ ପାଇଁ ଲମ୍ବା ଲାଇନରେ ବହୁତ ଭକ୍ତ ଠିଆ ହେଇଛନ୍ତି। ଶୃଙ୍ଖଳାର ସହିତ ଆମର ଦର୍ଶକ ଭକ୍ତମାନେ କିଛି ଆମର ପ୍ରାର୍ଥୀ ଅଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯଥେଷ୍ଟ ପ୍ରୟାସ।
ଆମର କିଛି ଭକ୍ତ ଅଛନ୍ତି।
ବର୍ତ୍ତମାନ ମିତା କଥା ହେଉଛନ୍ତି କଳିଙ୍ଗ ଟିଭିରେ ଲାଇଭ୍।
କିଭଳି ଭାବରେ ପ୍ରଶାସନ ତରଫରୁ ଏଠାରେ କ'ଣ ବ୍ୟବସ୍ଥା କରାଯାଇଛି?
ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆମର ଏ ମନ୍ଦିରଟି ଓଡ଼ିଶା ଟୁରିଜିମର ମାନ୍ୟତା ପାଇସାରିଛି। ଦେଖନ୍ତୁ, ଓଡ଼ିଶା ଟୁରିଜିମର ମାନ୍ୟତା ପାଇସାରିଛି। ଫାଇନାଲି ଏବେ ପୂଜା ସରିଲା, ଆମ ପୂଜା। ମିତା ବର୍ତ୍ତମାନ ବାହାରକୁ ବାହାରି ଆସିଲେଣି, ବୋଉ ବି ଆସିଗଲେଣି। ଏବେ ଆମେ ଘରକୁ ଯିବା। ତାପରେ ସେଠୁ ଖାଇସାରି ମୁଁ ଏବେ ଡ୍ୟୁଟି ବାହାରିବି ଗଲେ। ଆଉ ଯଦି ଆପଣମାନେ ଆସିବା ପାଇଁ ଚାହାନ୍ତି ଏଇ ଜାଗାକୁ, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ରାସ୍ତା ବତେଇଦେବି। ଆପଣ ଆସନ୍ତୁ, ବହୁତ ଭଲ ଲାଗିବ, ବହୁତ ବଢ଼ିଆ ଜାଗା।
ହଁ, ଦଉଛି ଦଉଛି। ଚାଲନ୍ତୁ, ଏବେ ଯିବା ଘରକୁ, କାହିଁକିନା ପୂଜା ସରିଗଲା, ଏବେ ଘରକୁ ଯିବା। ଯାଅ ଯାଅ, ଜୁହାରିକି ଆସ। ବର୍ତ୍ତମାନ ଆହୁରି ଦେଖନ୍ତୁ ଲମ୍ବା ଲାଇନ୍। ବର୍ତ୍ତମାନ ବାଜିଲାନି 12:30, ତଥାପି ବି କେତେ ଲୋକ ଦେଖନ୍ତୁ, ଭିଡ଼ ବର୍ତ୍ତମାନ। ଠିକ। ଆଉ କିଛି କରିବୁ କୁହ। ଆଜି ପୂଜା ସରିଗଲା, ଚାଲ ଏବେ ଘରକୁ ଯିବା। ଏବେ ଆମେ ଘରକୁ ବର୍ତ୍ତମାନ ଯାଉଛୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିକୁ ବଜାଇ ଦେବେ। ଆଉ କମେଣ୍ଟ ତ ନିଶ୍ଚିତ ଦେବେ। ଆଉ କମେଣ୍ଟରେ ଯଦି ଆସିବା ପାଇଁ ଆପଣ ଏ ଜାଗାକୁ ଚାହାନ୍ତି, ତାହେଲେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ରାସ୍ତା ବତେଇଦେବି। ଆପଣ ଆସିବେ, କିଛି ଅସୁବିଧା ନାହିଁ। ଜାଗା ଆପଣଙ୍କୁ କେବେ ବି ବୋରିଂ ଲାଗିବନି। ବାବାଙ୍କୁ ଦର୍ଶନ କରିବେ, ମେଳା ବୁଲିବେ, ହେଲା।